ଉତ୍କଳମଣି ଗୋପବନ୍ଧୁଙ୍କ 98ତମ ଶ୍ରାଦ୍ଧ ଉପଲକ୍ଷେ ରାଜ୍ୟବ୍ୟାପୀ ବିଦ୍ୟାଳୟସ୍ତରୀୟ କୁଇଜ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରବଳ ବର୍ଷା, ପ୍ରତିକୂଳ ପାଗ ସତ୍ତ୍ୱେ ରାଇରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ଏହି ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଉତ୍ସାହର ସହ ଅଂଶଗ୍ରହଣ କରିଥିଲେ। ଚିତ୍ରାଙ୍କନ ପ୍ରତିଯୋଗିତାରେ 23 ଜଣ ଓ କୁଇଜ ପ୍ରତିଯୋଗିତାରେ 56 ଜଣ ଅଂଶଗ୍ରହଣ କରିଥିଲେ। ଚିତ୍ରାଙ୍କନ ପ୍ରତିଯୋଗିତାରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସାନମୌଦାର ସପ୍ତମ ଶ୍ରେଣୀ ଛାତ୍ରୀ ସଂସ୍କୃତି ମହାନ୍ତ ପ୍ରଥମ ସ୍ଥାନ ଅଧିକାର କରି ସମ୍ମାନପତ୍ର ଓ ନଗଦ 750 ଟଙ୍କା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଚତୁର୍ଥ ଶ୍ରେଣୀ ଛାତ୍ରୀ ବିଦ୍ୟାସା ଆଚାର୍ଯ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରି ସମ୍ମାନପତ୍ର ଓ ନଗଦ 500 ଟଙ୍କା ତଥା ଲିଟିଲ୍ ଫ୍ଲାୱାର ସ୍କୁଲ ରାଇରଙ୍ଗପୁରର ଚତୁର୍ଥ ଶ୍ରେଣୀ ଛାତ୍ରୀ ଶୋଭିତୃପା ମହାନ୍ତ ତୃତୀୟ ସ୍ଥାନ ଅଧିକାର କରି ସମ୍ମାନପତ୍ର ଓ ନଗଦ 250 ଟଙ୍କା ଅତିଥିଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ସେହିପରି କୁଇଜ୍ ପ୍ରତିଯୋଗିତାରେ ମୋଟ 56 ଜଣ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗିତାରେ ରାଇରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ଦଶରଥ ଟୁଡୁ ପ୍ରଥମ ସ୍ଥାନ ଅଧିକାର କରି ସମ୍ମାନପତ୍ର ଓ ନଗଦ 750 ଟଙ୍କା, ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ଆଦିତ୍ୟ ମହାନ୍ତ ଦ୍ୱିତୀୟ ସ୍ଥାନ ଅଧିକାର କରି ସମ୍ମାନପତ୍ର ଓ ନଗଦ 500 ଟଙ୍କା ତଥା ରାଇରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ଏସ୍.କେ. ଦିନେଶ କୁମାର ମହାନ୍ତ ତୃତୀୟ ସ୍ଥାନ ଅଧିକାର କରି ସମ୍ମାନପତ୍ର ଓ ନଗଦ 250 ଟଙ୍କା ଅତିଥିଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ରାଇରଙ୍ଗପୁରର ଦୈନିକ ସମାଜ ପ୍ରତିନିଧି ବରିଷ୍ଠ ସାମ୍ବାଦିକ ସୌରଭ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଆଜିର ପ୍ରତିଯୋଗିତାରେ ଆୟୋଜନ, ବିଚାରକ ମଣ୍ଡଳୀ, ପୁରସ୍କାର ବିତରଣୀ ସଭାର ବରେଣ୍ୟ ଅତିଥି ଭାବେ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ କୁମାର ମହାନ୍ତି, ବିଶିଷ୍ଟ ଶିକ୍ଷାବିତ୍ ଦିଲୀପ କୁମାର ମହାନ୍ତି, ଅଧ୍ୟାପକ ଡକ୍ଟର ଦିଗମ୍ବର ଗିରି, ଡକ୍ଟର ତନ୍ମୟୀ ରଥ, ବିଜୟ ରାମ, ଅବସରପ୍ରାପ୍ତ ବ୍ୟାଙ୍କ ମୁଖ୍ୟ ପ୍ରବନ୍ଧକ ପ୍ରକାଶ ପାତ୍ର, ଅବସରପ୍ରାପ୍ତ ପ୍ରାଧ୍ୟାପକ ପ୍ରଶାନ୍ତ ପରୀକ୍ଷା, ପରିବେଶବିତ୍ ଲଳିତ ମହାନ୍ତ, ସୁଧା କଳାକେନ୍ଦ୍ରର ନିର୍ଦ୍ଦେଶିକା ସୁଧାଂଶୁବାଳା ପଟ୍ଟନାୟକ, ବିଶିଷ୍ଟ ଚିତ୍ରଶିଳ୍ପୀ ଲଳିତ ଦାସ, ଆଇନଜୀବୀ ପୂର୍ଣ୍ଣଚନ୍ଦ୍ର ମହାନ୍ତ, ବରିଷ୍ଠ ଶିକ୍ଷକ ରଞ୍ଜନ କୁମାର ନନ୍ଦ, ଦୁର୍ଯ୍ୟୋଧନ ବେହେରା, ରାଜେଶ ପ୍ରଜାପତି, ଦୁଷ୍ମନ୍ତ ଦାସ, ନୁଦୁରାମ ମେମୋରିଆଲ ଟ୍ରଷ୍ଟର ଉପସଭାପତି ମନୋରଞ୍ଜନ ହାଁସଦା, ସାମ୍ବାଦିକ ଶ୍ୟାମଳେନ୍ଦୁ ପରିଡ଼ା, ସଂଗ୍ରାମ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ରେଡି ଭଲେଣ୍ଟିୟର୍ସର ସ୍ୱେଚ୍ଛାସେବୀମାନେ ଉଲ୍ଲେଖନୀୟ ସେବା ଯୋଗାଇଥିଲେ। ପରିଶେଷରେ ଦୈନିକ ସମାଜର ରାଇରଙ୍ଗପୁର ପ୍ରତିନିଧି ସୌରଭ ପଟ୍ଟନାୟକ ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।